ଜାନୁଆରୀ 18 ନୁ 22 ସମ୍ୱଲପୁରୀ ଧନୁଯାତ୍ରା। ଇ ବଛର 3 ନମ୍ବର ଥର ଲାଗି ସହରର ଗଙ୍ଗାଧର ମଣ୍ଡପ ଠାନେ ଆୟୋଜିତ ହେବା ଧନୁଯାତ୍ରା। 5 ଦିନିଆ ଧନୁଯାତ୍ରାନେ ଚାଉରପୁର ଗାଁ ହେବା ଗୋପପୁର। ସମ୍ୱଲପୁରୀ ଭାଷାର ପ୍ରଚାର ପ୍ରସାର ଲକ୍ଷ୍ୟ ରଖିକରି ଧନୁଯାତ୍ରା ଆୟୋଜିତ ହେଉଛି।
ଏଇଟା ଗୋଟେ ଐତିହାସିକ ମଞ୍ଚ ଏ, ବହୁତ ବର୍ଷ ହେଲା ତ ବହୁତ ଐତିହାସିକ ଜାଗାଟେ।
ଏ ବଛର ଜରାସନ୍ଧଙ୍କୁ ବନ୍ଦୀ ଦୃଶ୍ୟ ସଙ୍ଗେ କେତନେ କେତେ ଆକର୍ଷଣୀୟ କାର୍ଯ୍ୟକ୍ରମ ମାନେ ଭିଲ୍ ଦେଖବାର୍ କି ମିଲବା।
କିନ୍ତୁ ଗୋଟେ ଜିନିଷ ସରପ୍ରାଇଜ, ଥରେ ଏନ୍ତା ତାଙ୍କୁ ପଇସା ପତ୍ର ମିଳିଲା, ସେମାନେ ଆସିଲେ କାମ ରହୁଛୁ।
ଏନେଇ କରି ସମ୍ୱଲପୁରୀ ଧନୁଯାତ୍ରା କମିଟି ତରଫରୁ ସାମ୍ବାଦିକ ସମ୍ମିଳନୀରେ ବାବଦେ ସୂଚନା ଦିଆଯାଇଛି।
ସେ ବିଷୟରେ କଲେକ୍ଟର ମହୋଦୟଙ୍କୁ ଆମେ ବି ଯାଇଥିଲେ ଯେଦିନ ଆମର ନାଇଁ। ସମ୍ୱଲପୁରୀ ଧନୁଯାତ୍ରା ଆସନ୍ତା 2026 ଜାନୁଆରୀ 18 ତାରିଖରୁ ଆରମ୍ଭ ହେଇକିରି ଜାନୁଆରୀ 22 ତାରିଖ ତକ୍ ଚାଲବା। ଆମେ ଏଇଟା ଆମର ତୃତୀୟ ବର୍ଷ ହେବାର୍ ଲାଗି ଯାଉଛେ ଏବଂ ଆମେ ଧୀରେ ଧୀରେ ଧନୁଯାତ୍ରାର ରୂପରେଖ ଏବଂ ତାର କଳେବର ବୃଦ୍ଧି କରବାର୍ ଲାଗି ଆମେ ଚେଷ୍ଟା କରୁଛୁ। ଏବଂ ଆମେ କେନ୍ତିକିରି ଇ ଧନୁଯାତ୍ରାଟା ସମ୍ବଲପୁରୀ ଭାଷାରେ ଯେହେତୁ ହଉଛି, ଏଇଟା ଆମର ଗୋଟେ ଭାଷା ଆନ୍ଦୋଳନ ଏବଂ ଆମର ଭାଷାର ସ୍ୱୀକୃତି ଲାଗି ବି ଗୋଟେ ଉଦ୍ୟମ ଆଏ। 2 ଦିନ ତଳେ ଆମେ ଚାଉନପୁର ଯାଇକିରି ବି ସେନ କେନ୍ତିକିରି ଆମର ଯେନ୍ ଅଭିନୟ ଗୁଡ଼ା ହେବା, ମଞ୍ଚସ୍ଥ ହେବା, ବିଭିନ୍ନ ଯେନ୍ ଆମର ଡ୍ରାମା ପାର୍ଟଟା, ସେଟା କେନ୍ତାକିରି ଆଉ ଟିକେ ଉତ୍କର୍ଷ ମାନର ହେଇପାରବା, ଆଉ ଟିକେ ଭଲ୍ ହେଇପାରବା, ସେଥିର୍ଲାଗି ଆମେ ଉଦ୍ୟମ କରୁଛୁ।